ଓମ୍ ଶାକମ୍ବରୀ ଦେବ୍ୟୈ ଚ ବିଦ୍ମହେ ଶତାକ୍ଷି ଦେବ୍ୟୈ ଚ ଧୀମହେ ତନ୍ନୋ ବର୍ଣ୍ଣ ଶଙ୍କରୀ ପ୍ରଚୋଦୟାତ୍। ଜୟ ଜଗନ୍ନାଥ, ଜୟ ମା ଶାକମ୍ବରୀ। ମୁଁ ପାଳନ କରିଥିବା ଶାକମ୍ବରୀ ଉତ୍ସବକୁ ଆପଣଙ୍କ ପାଖରେ ଉପସ୍ଥାପନା କରୁଛି। ପୌଷ ମାସ ପୂର୍ଣ୍ଣିମା ତିଥିରେ ପାଳନ ହୋଇଥାଏ ମା ଶାକମ୍ବରୀଙ୍କର ଜୟନ୍ତୀ। ତେଣୁକରି ପ୍ରତ୍ୟେକ ବର୍ଷ ମୁଁ ଆମ ଘରେ ପାଳନ କରିଥାଏ ଶାକମ୍ବରୀ ନବରାତ୍ର ଏବଂ ତତ୍ସହିତ ଶାକମ୍ବରୀ ଜୟନ୍ତୀ। ତେବେ ଶାକମ୍ବରୀ ନବରାତ୍ର ପୌଷ ମାସ ଶୁକ୍ଳପକ୍ଷ ନବମୀ ତିଥିଠାରୁ ଆରମ୍ଭ ହୋଇ ଶେଷ ହୋଇଥାଏ ମାଘ କୃଷ୍ଣ ପ୍ରତିପଦା ପର୍ଯ୍ୟନ୍ତ। ତେଣୁକରି ଏହାକୁ କୁହାଯାଏ ଶାକମ୍ବରୀ ନବରାତ୍ର। ଏହି 9 ଦିନ ପର୍ଯ୍ୟନ୍ତ ମା ଶାକମ୍ବରୀ ବା ଦୁର୍ଗାଙ୍କ ପାଖରେ ବିବିଧ ଫଳମୂଳ ସମର୍ପଣ କରାଯାଇଥାଏ ଏବଂ ମାଙ୍କୁ ଶାକମ୍ବରୀ ରୂପରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଯେଉଁ ଫଳମୂଳ ଗୁଡ଼ିକ ମାଙ୍କୁ ସମର୍ପଣ କରାଯାଇଥାଏ, ତାହା ପରଦିନ ତାହାକୁ ବ୍ୟଞ୍ଜନ ନିର୍ମାଣ କରିବା ସମୟରେ ବ୍ୟବହାର କରାଯାଏ ଏବଂ ବ୍ୟଞ୍ଜନ ତିଆରି କରାଯାଏ। ପ୍ରତ୍ୟେକ ବ୍ୟକ୍ତିମାନେ ତାହାକୁ ଗ୍ରହଣ କରିଥାନ୍ତି ଏବଂ ମାଙ୍କ ପାଖରେ ଏହି 9 ଦିନ ପର୍ଯ୍ୟନ୍ତ ଫଳମୂଳ ନାନାଦି ବ୍ୟଞ୍ଜନ ଭୋଗ ଲଗାଯାଇଥାଏ। ବିଶେଷ କରି ପୌଷ ପୂର୍ଣ୍ଣିମାରେ ମାଙ୍କର ଜୟନ୍ତୀ ପଡ଼ୁଥିବା ଯୋଗୁଁ, ମାନେ ଜନ୍ମ ଉତ୍ସବ ବା ପ୍ରକଟିତ ଉତ୍ସବ ପାଳନ କରାଯାଉଥିବା ଯୋଗୁଁ, ଏହି ଦିନ ବିଶେଷ କରି ମାଙ୍କର ଶାକମ୍ବରୀ ଘଟ ନିର୍ମାଣ କରାଯାଇ ପୂଜା କରାଯାଏ। ତେବେ ଶାକମ୍ବରୀ ଘଟ କିପରି ନିର୍ମାଣ କରାଯାଏ, ଆସନ୍ତୁ ଜାଣିବା। ତେବେ ପ୍ରଥମେ ଆପଣ ଗୋଟିଏ ଜଳପୂର୍ଣ୍ଣ ପାତ୍ରଟିଏ ଆଣିବେ, ମାନେ ଜଳପୂର୍ଣ୍ଣ ଢାଳଟିଏ ଆଣିବେ। ତାହା ଉପରେ ଆପଣ ଅକ୍ଷତପୂର୍ଣ୍ଣ ଗୋଟିଏ ପାତ୍ରଟିଏ ରଖିବେ। ଯେମିତି ମୁଁ ରଖିଲି ସେମିତି ଆପଣ ରଖିବେ। 5ଟି ପାନପତ୍ର ଅର୍ପଣ କରିବେ। ଗୁଆ, ହରିଡ଼ା, ବାହାଡ଼ା, ଅଁଳା ଏ ସମସ୍ତଙ୍କୁ ସେଥିରେ ଅର୍ପଣ କରିବେ। ତାହାପରେ ନଡ଼ିଆଟିଏ ରଖିବେ ଏବଂ ମାଙ୍କର ଯେହେତୁ ପ୍ରିୟ ବସ୍ତ୍ର ହୋଇଥାଏ ସବୁଜ ରଙ୍ଗ, ତେଣୁକରି ସବୁଜ ରଙ୍ଗର ବସ୍ତ୍ରଟିଏ ମାଙ୍କୁ ପିନ୍ଧାଇ ଦେବେ ଏବଂ ବିବିଧ ଫଳ ଫୁଲର ମାଳମାନ ମାଙ୍କୁ ସମର୍ପଣ କରିବେ। ଯେମିତି କଦଳୀ ଫୁଲ ମଧ୍ୟ ମାଙ୍କ ପାଖରେ ଲାଗିଥାଏ, ସୋରିଷ ଫୁଲ, ବଉଳ, ଆମ୍ବ ବଉଳ ମାଙ୍କୁ ଅର୍ପଣ କରାଯାଏ ଏବଂ ବିବିଧ ପତ୍ର ଶାଗ ମାଙ୍କୁ ଅର୍ପଣ କରାଯାଇ ମାଙ୍କର ବିଗ୍ରହ ବା ଘଟକୁ ନିର୍ମାଣ କରାଯାଏ। ଏବଂ ଯେଉଁ ନଡ଼ିଆଟି କଳସ ଉପରେ ଥୁଆଯାଇଥାଏ, ସେହି ନଡ଼ିଆର ଚୂଳ ପଶ୍ଚିମକୁ ରଖି ମାଙ୍କୁ ପୂର୍ବାଭିମୁଖୀ କରି ବସାଇବେ ଏବଂ ତାହା ଉପରେ ଯୁବାଦି ଚୂର୍ଣ୍ଣ, ମାନେ ଗହମରୁ ପ୍ରସ୍ତୁତ ହୋଇଥିବା ଚୂର୍ଣ୍ଣକୁ ଚକଟି ମାଙ୍କର ମୁଖମଣ୍ଡଳକୁ ନିର୍ମାଣ କରିବେ। ମୁଖମଣ୍ଡଳ ନିର୍ମାଣ କରି ଚନ୍ଦନ, ସିନ୍ଦୁର, ଅଷ୍ଟଗନ୍ଧ ପ୍ରଦାନ କରିବେ ଏବଂ ଆଖିରେ କଜଳ ପ୍ରଦାନ କରିବେ। ସମ୍ପୂର୍ଣ୍ଣ ଭାବରେ ମା ଶାକମ୍ବରୀଙ୍କ ଘଟଟି ନିର୍ମାଣ ହୋଇଯିବ ଏବଂ ଏହି ଶାକମ୍ବରୀ ଘଟକୁ ନିର୍ମାଣ କରି ଶାକମ୍ବରୀ ପୂର୍ଣ୍ଣିମା ବା ପୌଷ ପୂର୍ଣ୍ଣିମା ଦିନ ପୂଜା ଅର୍ଚ୍ଚନା କରିବେ। ମାଙ୍କୁ ସକାଳ ସମୟରେ ଫଳମୂଳ ଭୋଗ ଲଗାଇବେ, ମଧ୍ୟାହ୍ନ ସମୟରେ ନାନାଦି ବ୍ୟଞ୍ଜନ ତିଆରି କରି ମାଙ୍କ ପାଖରେ ଭୋଗ ଲଗାଇବେ ଏବଂ ସନ୍ଧ୍ୟା ସମୟରେ ଆପଣ ମାଙ୍କ ପାଖରେ ପିଠା ଏବଂ କ୍ଷୀରି ନିର୍ମାଣ କରି ମାଙ୍କ ପାଖରେ ଅର୍ପଣ କରିବେ। ତେବେ ଏହିପରି ଶାକମ୍ବରୀଙ୍କର ଜୟନ୍ତୀ ପାଳନ କରାଯାଇଥାଏ। ଆଉ ଟିକିଏ କଥା ଆପଣଙ୍କୁ କହିବି, ଶାକମ୍ବରୀ ନବରାତ୍ର ଯେହେତୁ ନବମୀ ତିଥିରେ ଆରମ୍ଭ ହୋଇ ମାଘ କୃଷ୍ଣ ପ୍ରତିପଦା ଦିନ ଶେଷ ହୋଇଥାଏ, ତେବେ ମାଘ କୃଷ୍ଣ ପ୍ରତିପଦା ଦିନ କ'ଣ କରିବେ? ଶାକମ୍ବରୀଙ୍କର ଘଟକୁ ଏହି ଦିନ ବିସର୍ଜନ କରାଯାଏ। ତେବେ ବିସର୍ଜନ ପୂର୍ବରୁ ମାଙ୍କ ପାଖରେ ଅର୍ପଣ ହୋଇଥିବା ସମସ୍ତ ଫଳମୂଳକୁ ନେଇ ବ୍ୟଞ୍ଜନ ତିଆରି କରାଯାଏ। ବ୍ୟଞ୍ଜନ ମାଙ୍କୁ ଭୋଗ ଲଗାଯାଇ ତାପରେ ସେହି ଦିନ ହିଁ ମାଙ୍କର ଘଟକୁ ବିସର୍ଜନ କରାଯାଇଥାଏ। ତେବେ ଆପଣ ଶାକମ୍ବରୀ ନବରାତ୍ର ପାଳନ କରନ୍ତୁ ବା ଶାକମ୍ବରୀ ପୂର୍ଣ୍ଣିମାରେ ଶାକମ୍ବରୀ ଜୟନ୍ତୀ ପାଳନ କରନ୍ତୁ, ସେଥିରେ ଆପଣଙ୍କୁ ଉପବାସ ରଖିବାକୁ ପଡ଼ିନଥାଏ। କେବଳ ମାଙ୍କର ପୂଜା ଅର୍ଚ୍ଚନା କରିବେ ଏବଂ ସାତ୍ତ୍ୱିକ ଆହାର ଗ୍ରହଣ କରିବେ, ଆମିଷ ଭକ୍ଷଣ କରିବେ ନାହିଁ ଏବଂ ନାନାଦି ବ୍ୟଞ୍ଜନ ନିର୍ମାଣ କରି ପେଟ ପୂରା ଗ୍ରହଣ କରିବେ, ତାହେଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ପିଆଜ ରସୁଣ ଏବଂ ମାଛ ମାଂସକୁ ତ୍ୟାଗ କରି ଆଉ ସମସ୍ତ ଦ୍ରବ୍ୟକୁ ମାଙ୍କ ପାଖରେ ଭୋଗ ଲଗାଇ ପାରିବେ ଏବଂ ନିଜେ ଗ୍ରହଣ କରିପାରିବେ। ତେବେ ମା ଶାକମ୍ବରୀ ଅତ୍ୟନ୍ତ ପ୍ରୀତ ହୋଇଥାନ୍ତି। ଏହି ଦିନମାନଙ୍କରେ ଆପଣ ଯଦି ସୋରିଷ ଶାଗ ମାଙ୍କ ପାଖରେ ଭୋଗ ଲଗାନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ କାହିଁକି ଶାକମ୍ବରୀ ନବରାତ୍ର ଏବଂ ଶାକମ୍ବରୀ ଜୟନ୍ତୀ ପାଳନ କରିବା, ତାର କାରଣ ଆପଣ ଜାଣିନିଅନ୍ତୁ। ଯଦି ଶାକମ୍ବରୀ ନବରାତ୍ର ଏବଂ ଶାକମ୍ବରୀ ଜୟନ୍ତୀ ପାଳନ କରାଯାଏ, ତେବେ ସମଗ୍ର ସୃଷ୍ଟିରେ ଦୁର୍ଭିକ୍ଷ ରହିନଥାଏ, ସବୁଜିମା ଭରିଯାଇଥାଏ, ଫଳମୂଳ ଅଧିକ ମିଳିଥାଏ।
ତତ୍ସହିତ ଖାଦ୍ୟ କଷ୍ଟ ରହିନଥାଏ। ଯେଉଁମାନେ ଶାକମ୍ବରୀଙ୍କୁ ଆରାଧନା କରନ୍ତି, ସେମାନଙ୍କୁ ଖାଦ୍ୟ କଷ୍ଟ କେବେ ପ୍ରାପ୍ତ ହୋଇନଥାଏ ଏବଂ ସବୁବେଳେ ତାଙ୍କୁ ମା ଆଶୀର୍ବାଦ କରିଥାନ୍ତି, ତାଙ୍କ ଶରୀରକୁ ଆରୋଗ୍ୟ ରଖିଥାନ୍ତି। ବିଶେଷ କରି ମାଙ୍କୁ ଯେଉଁମାନେ ଅର୍ଚ୍ଚନା କରନ୍ତି ଏବଂ ଶାକମ୍ବରୀ ଘଟରେ ଯେଉଁ ଜଳ ଥାଏ, ସେ ଜଳକୁ ମୁଣ୍ଡରେ ସିଞ୍ଚି ହୁଅନ୍ତି, ସେମାନଙ୍କର ଚର୍ମ ରୋଗ ରହିନଥାଏ କିମ୍ବା କୌଣସି ରୋଗ ପ୍ରାପ୍ତ ହୋଇନଥାଏ। ସେଥିପାଇଁ ମାଙ୍କ ପାଖରେ ଯେଉଁ ଘଟ ବସାଯାଇଥାଏ, ସେ ଘଟର ଜଳକୁ ଯଦି ଆପଣ ଶରୀରରେ ସିଞ୍ଚନ କରନ୍ତି, ଆପଣଙ୍କର ସମସ୍ତ ଚର୍ମ ରୋଗ ନଷ୍ଟ ହୋଇଥାଏ ଏବଂ ଯେଉଁ ଶାକମ୍ବରୀ ଘଟରେ ଯେଉଁ ଜଳ ଥାଏ, ତାହାକୁ ପ୍ରପାନକ ହିସାବରେ ମଧ୍ୟ ଗ୍ରହଣ କରାଯାଇଥାଏ। ତେଣୁକରି ମାଘ କୃଷ୍ଣ ପ୍ରତିପଦା ଦିନ ଯେତେବେଳେ ଶାକମ୍ବରୀ ଘଟକୁ ଉଠାଯାଇଥାଏ, ସେ ଜଳକୁ ପ୍ରପାନକ ହିସାବରେ ଗ୍ରହଣ କରାଯାଇଥାଏ, ଫଳମୂଳକୁ ମଧ୍ୟ ଖାଦ୍ୟ ରୂପରେ ଗ୍ରହଣ କରାଯାଇଥାଏ। ତେବେ ମା ଶାକମ୍ବରୀ ହେଉଛନ୍ତି ସମଗ୍ର ସୃଷ୍ଟିର ରକ୍ଷାକାରିଣୀ ଦେବୀ। ତାଙ୍କର ଜନ୍ମଦିନକୁ ଯଦି ଆମେ ପାଳନ କରିବା ଏବଂ ତାଙ୍କୁ ଏହି ଦିନମାନଙ୍କରେ ଯଦି ମନେ ପକାଇ ମାଙ୍କର ପୂଜା ଅର୍ଚ୍ଚନା କରିବା, ମା ଅତ୍ୟନ୍ତ ପ୍ରୀତ ହୋଇଥାନ୍ତି ଏବଂ ସନ୍ତାନମାନଙ୍କ ପ୍ରତି ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତେବେ ଶାକମ୍ବରୀ ନବରାତ୍ର ହେଉ ଅବା ଶାକମ୍ବରୀ ଜୟନ୍ତୀ ହେଉ, ଏହି ଦିନମାନଙ୍କରେ ମାଙ୍କ ପାଖରେ ବିବିଧ ଫଳମୂଳ ସମର୍ପଣ କରି ମାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ମାଙ୍କର ନାମକୁ ସ୍ମରଣ କରି ତାଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୁଅନ୍ତୁ। ଏବଂ ଯଦି ଆପଣଙ୍କ ପାଖରେ ସମ୍ଭବ ହୁଏ, ମାଙ୍କର ଏପରି ଶାକମ୍ବରୀ ଘଟଟିଏ ନିର୍ମାଣ କରି ପୂଜା ଅର୍ଚ୍ଚନା କରନ୍ତୁ। କିମ୍ବା ଆପଣଙ୍କ ପାଖରେ ଯଦି ସମୟ ନଥାଏ, ତେବେ ପାନ ଉପରେ ଗୁଆଟିଏ ରଖି ସେଠାରେ ସମସ୍ତ ଫଳ ପନିପରିବା ରଖି ମା ଶାକମ୍ବରୀଙ୍କୁ ଆରାଧନା କରନ୍ତୁ ଏବଂ ସେଇ ଫଳ ପନିପରିବାକୁ ବ୍ୟଞ୍ଜନରେ ବ୍ୟବହାର କରି ଆପଣ ଗ୍ରହଣ କରନ୍ତୁ। କାରଣ ମାଙ୍କ ପାଖରେ ସମର୍ପଣ ହୋଇଥିବା ସମସ୍ତ ଫଳମୂଳ ଅମୃତ ତୁଲ୍ୟ ହୋଇଥାଏ, ତାହାକୁ ଗ୍ରହଣ କଲେ ଆମ ପାଇଁ ବହୁତ ଶୁଭପ୍ରଦ ହୋଇଥାଏ। ତେବେ ନିଶ୍ଚିତ ଭାବରେ ପୌଷ ନବମୀ ଠାରୁ ମାଘ କୃଷ୍ଣ ପ୍ରତିପଦା ପର୍ଯ୍ୟନ୍ତ ମା ଶାକମ୍ବରୀଙ୍କ ପାଖରେ ବିବିଧ ଫଳ ପନିପରିବାକୁ ଅର୍ପଣ କରି ପ୍ରତ୍ୟେକ ଦିନ ତା ପରଦିନ ତାହାକୁ ରନ୍ଧନ କରି ଗ୍ରହଣ କରନ୍ତୁ, ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ ହୁଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଜୟ ମା ଶାକମ୍ବରୀ ଲେଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାକମ୍ବରୀ।